ଦେଖୁନ୍, ଇହାଦେ ମୁଇଁ ପୂଜା କରି ସାରିଲି ଆଉ ଆପଣମାନଙ୍କୁ ଟିକେ ଦେଖେଇ ନଉଛେ। ପୂଜା କଲା ବେଲେ ତ ଭିଡ଼ିଓ ନାଇଁ ବନେଇନ, ଆଉ ପରେ ଭିଡ଼ିଓ ଟିକେ କରିନେସି କହିଲେ ଆଉ ଭିଡ଼ିଓ କରିଛେ। ଦେଖୁନ୍, ମୁଇଁ ଏନ୍ତା ହିଁ ସବୁଦିନ ପୂଜା କରସି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ହେଉଛି ଶନିବାର, ଆଉ କେତେ ତାରିଖ? 27 ତାରିଖ। ଆଉ ଦେଖୁନ୍,
ହାଏ।
ଏମାନଙ୍କର ଆଜି ଛୁଟି ଅଛେ ଆଉ ଘରେ ଅଛନ୍। ଇହାଦେ ନାଇଁ ଗାଧବା ତେଲି, ମାନେ ମୁଇଁ ଗାଧେଇ ଭାଧି ସବୁ ସାରିଲିନ, ପୂଜା ପାଠ ବି ମୋର୍ ସରିଲାନ। ଆଉ ଆଜି କାଣା ବନାମୁ?
ପଣସ ତରକାରୀ ବନାବା ଆଜି।
ଆମର ଗଛର ପଣସ।
ପଣସ କାଟି ଯିମି, ଦେଖୁନ୍ ଚକୁ ଧରିଛି।
ମୁଇଁ ନାଇଁ ତୁଲି ପାରେ, ହେଥିଲାଗି ମାନେ ତୁଲି ଦେବେ ଆଉ କାଟି ବି ଦେବେ। ମୁଇଁ କାଟି ନାଇଁ ଜାନେ, ଟିକେ ଲାଗିଯାଇସି ଆଉ ବହୁତ କଷ୍ଟ ହେସି ନା, ପୁରା ଟାଣ୍ ଥିସି ବେଲେ ମୁଇଁ ନାଇଁ ପାରେ, ଆଉ ଏମାନେ କାଟିଦେବେ ନ। ଆଉ ଆପଣମାନେ ଦେଖି ପକଉନ୍ କେନ୍ତା କରି ମାନେ କରୁଛନ୍। ଆଉ ବହୁତଟେ ପଣସ ଆମର୍ ଇନ ଫଲିଛେ, ଆଉ ଦେଖିବେ ଆପଣମାନେ ବି କେନ୍ତା ଲାଗ୍ବା ଯେ, ଆଉ କମେଣ୍ଟ କରି କରି ବତାବେ। ଆଉ ଆପଣମାନେ ଆଙ୍କ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା କର କାଟ୍ମ, କେନ୍ତା କରି ବନାମି, ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏ ଭିଡ଼ିଓ ଭଲ ଲାଗ୍ବା ବୋଲେ ଆଶା କରୁଛେଁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ। ଆର୍ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ବି ଦାବି ଦେବେ। ସେନେ ଆସବା ଅଲ୍, ସେ ଅଲ୍ ବି ଦାବି ଦେବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା ବେଲେ ପହିଲା ଆପଣମାନେ ଦେଖିପାରିବେ। ସରି। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଦେଖୁନ୍, ଆମର୍ ପଣସ ଗଛ ପୁରା ତଲୁ ପଣସ ଫଲିତେଲ୍ ଯାଇଛେ ପୁରା ଉପର ତକ୍। ଆଉ ଅଧା ବଡ଼ ବଡ଼ ବି ହେଲାନ, ଅଧା ଛୋଟ ଛୋଟ ବି ଅଛେ। ଦେଖୁନ୍, ବହୁତଟେ ଫଲିଛେ। ଆଉ ଆର ବର୍ଷ ବି ବହୁତଟେ ଫଲିଥିଲା ପଣସ। ଆଉ ଆମର୍ ଗଛର ପଣସ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଫଲିଛେ। ଆଉ ଏନ୍ତା ଡାହିନେ ପତର୍ ନେ ଏନ୍ତା ଇ ପଣସଟା ନାଇଁ ଫଲେ, ପୁରା ତଲୁ ଗଛର ମୂଲରୁ ହିଁ ଫଲିତେଲ୍ ଯାଏସି ପଣସଟା। ଦେଖୁନ୍, ଆଉ ଇହାଦେ କାଟବେ। ଗଛର ଚାରିଆଡ଼େ ପୁରା ଫଲିଛେ। ଦେଖୁନ୍, ଇଆଡ଼େ, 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 ସବୁଆଡ଼େ। ଆଉ ଏଇଟା ଏମାନେ ଭିଡ଼ିଓ କରି ନଉଥିଲେ, ମୁଇଁ ସିଆଡ଼େ ହେଟା ଠିଆ ଉଠିଥିଲେ। ଆଉ ଦେଖୁନ୍, ଇହାଦେ ଏମାନେ କାଟୁଛନ୍ ପଣସକେ, ଚକୁ ଗୋଟେ ନେଲେ ଆଉ କାଟିଦେବ, କେନ୍ତା ଗୁରସ୍ ବାହାରି ଯାଏସି। ଦେଖୁନ୍, କେନ୍ତା ବାହାରୁଛେ, ପୁରା ନିଥିରି ଯାଉଛେ। ଆଉ ଗୋଟେ କାଟିଲେ। ଆଉ ଏମାନେ ତିନିଟା କାଟିଥିଲେ ପଣସ, ଆଉ ଗୋଟେ ରାନ୍ଧମୁ, ଆଉ ଯୋଡ଼େ ତାଙ୍କର୍ ସାର୍ ଗୋଟେ ନେଇଦେବେ ପରେ ତାଙ୍କର କଲେଜର ଷ୍ଟାଫ୍ ଗୋଟେ। ଆଉ ଦେଖୁନ୍, ମୁଇଁ ଗୋଟେ ତୁଲବେ ଭାବୁଥିଲି, ହେଲେ ଏମାନେ ତିନିଟା ତୁଲଲେ। କାଣା କରବ ବୋଲେ ହେଟା ମୁଇଁ ପଚାରୁଥିଲି ବେଲେ ନେଇଦେମି କହିଲେ, ଆଉ ପରେ ନେଇଦେଲେ ବି। ଆଉ ହେଟା ବାଛୁଥିଲେ କେନ୍ଟା ଆଉ ଗୋଟେ ନେଇଦେମି କହିଲେ। ଆଉ ଦେଖୁନ୍, ଏବେ ଇହାଦେ ହେଇଗଲା ତିନିଟା, ଆଉ ତିନିଟା ହିଁ ତୁଲିଲେ। ଆଉ ଦେଖୁନ୍, ସେ ପାଖେ ମୁଇଁ ଆଣିଦେଲି। ଏନେ ଗୋଟେ ଛୋଟ ପ୍ଲେଟ୍ରେ ସୋରିଷ ତେଲ ଆଣିଦେଇଛେ, ଗୋଟେ ପିଡ଼ା ଆଉ ଚକୁଟେ, ଆଉ ସେନ ହିଁ କାଟି ନେସି କହିଲେ ବେଲେ ମୁଇଁ ଆଣିଦେଲି। ଆଉ କାଟୁଛନ୍ ସେମାନେ। ଦେଖୁନ୍, ମୁଇଁ ତ କାଟି ନାଇଁ ପାରେ ଏଇଟା। ଆଉ ଯେବେ ବି ବନାଲେ ସେମାନେ ହିଁ କାଟି ଦେସନ୍ ବେଲେ ମୁଇଁ କରସି, ରାନ୍ଧସି ଖାଲି। ଦେଖୁନ୍, ଏନ୍ତା କରି କାଟିଦେବି। ଆଉ ଗୋଟେ ପଣସ ମୁଇଁ ରାନ୍ଧିଦେଲି, ଆଉ ଗୋଟେ ପଣସ ତ ଖାଇ ନାଇଁ ହେଲା, ଯେତେଟେ ହେଇଗଲା ଯେ। ଦେଖୁନ୍, ଏନ୍ତା କରି ଛିଲି ଦେବେ। ମୁଇଁ ତ ଚକୁ ଭାଙ୍ଗବାନି ଭାବୁଥିଲି, ହେଲେ ନାଇଁ ଭାଙ୍ଗଲା। ଆଉ ଏଇଟା ବହୁତ ଟାଣ୍ ଥିସିନ, ହେଥିର୍ଲାଗି। ଆଉ ଚକୁ ବହୁତ ଛୋଟ ଥିଲା, ଟିକେ ଛୋଟ ଥିଲା ଚକୁ ବେଲେ ଡର ଲାଗୁଥିଲା, ଭାଙ୍ଗବାର୍ ନାଇଁ ଭାବୁଥିଲି ମୁଇଁ। ଆଉ ମୋତେ ଏଇ ଚକୁ ହିଁ ଭଲ୍ ଲାଗ୍ସି, ଏଇ ଚକୁ ହିଁ ସବୁ କିଛି କାଟବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏଇ ଚକୁ ଯଦି ଭାଙ୍ଗି ଯାଇଥିତା ବେଲେ ଖରାପ ଲାଗିଥିତା।
ହେଥିର୍ଲାଗି ମୁଇଁ ଦେଖିକରି କର କହୁଥିଲି ଏମାନଙ୍କୁ ବି। ଆଉ ଦେଖୁନ୍, ଟିକେ ଟିକେ ଥିଲା ବେଲେ ଟିକେ କାଟି ନଉଛନ୍ ଆଉ ଟିକେ ଛିଲି ଦଉଛନ୍। ଆଉ ଏନ୍ତା କରବେ। ଆଉ ଯେନ୍ ମଝିରେ ଥିସି, ସେ ମଝିରେ ପାଟ୍କେ ବି ଏନ୍ତା କରି କାଢ଼ି କରି ଫିକି ଦେସନ୍ କାଟିକରି। ଆଉ ଏନ୍ତା ବେଶୀ ବଡ଼ ନାଇଁ କି ବେଶୀ ବି ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ରେ କାଟିଦେବେ। ଦେଖୁନ୍, ଆପଣମାନେ ବି ହେନ୍ତା କରିବେ। ଆଉ ତେଲ୍ ଦେଲା ବେଲେ ହାତେ ବି ନାଇଁ ଲାଗେ, ନାଇଁ ହେଲେ ପଣସର ଏଇଟା ବହୁତ ଲାଗିଯାଏସି କଷ୍ଟ ଆଉ ଯାଇ ବି ନାଇଁ। ହେଥିର୍ଲାଗି ତେଲ୍ ଦେଇ ଦେଇ ଆପଣମାନେ ବି କରିବେ ବେଲେ ଭଲ୍ ହେବା। ଆଉ ଦେଖୁନ୍, ସବୁ ପଣସ କାଟି ସାରିଲେ ତାର୍ପରେ ମୁଇଁ ଗୋଟେ ଡେକ୍ଚିରେ ପାଣି ଆଣିଥିଲି ଆଉ ପହିଲା ଧୋଇ ଦେସି କହିଲି, ଆଉ ଧୋଇ ନଉଛେ। ଦେଖୁନ୍, ଏଇଟା ଗୋଟେ ଖୁରି ଆଣିଲି, ସେ ଖୁରି ଏନ୍ତା ଧୋଇ ଧୋଇ ରଖିଦେମି ସବୁକେ। ଆଉ ଗୋଟେ ନାଇଁ ଧରଲା ବେଲେ ଆଉ ଗୋଟେ ଜାଗାନେ ଯେନ ରଖିଥିଲି ସେନ ହିଁ ଆଉ ଥରେ ଧୋଇକି ରଖିଦଉଛେ। ଆଉ ବହୁତଟେ ହେଇଯାଇଛେ ଦେଖୁନ୍ ଗୋଟେ ପଣସର। ଆଉ ଇନ ଦେଖୁନ୍, ମୁଇଁ ଇନ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇନେମି ଆଉ ଦୁଇ ଜାଗାରେ, ଆଉ ହଳଦୀ ପାଉଡ଼ର ଟିକେ ଟିକେ ଦେଇନେମି। ଆଉ ଏଇଟାକେ ଟିକେ ଭଲସେ ମିଶେଇଦେମି। ଆଉ ଅଧା ଘଣ୍ଟା ମୁଇଁ ରଖିନେଇଥିଲି, ଏନ୍ତା ମିଶେଇଦେମି ଯେନ୍ତା ସବୁଆଡ଼େ ନୁନ୍ ଆଉ ହଳଦୀଟା ମିଶିଯିବ। ଆଉ ଏନ୍ତା କରି ରଖ୍ବେ ବେଲେ ନୁନ୍ ବି ପୁରା ଭିତରକା ପଶି ଯାଇଥିସି ଆଉ ଭଲ୍ ହେସି, ଭଲ୍ ଲାଗ୍ସି। ଦେଖୁନ୍, ଇଆଡ଼ଟା ଆଉ ମୁଇଁ ଢାକି କରି ଏଟାକେ ମୁଇଁ ଅଧା ଘଣ୍ଟା ତକ୍ ରଖିଦେମି। ଆଉ ଦେଖୁନ୍, ଗୋଟେ କଢ଼େଇ ବସେଇ ଦେଇଛେ ଆଉ କଢ଼େଇରେ ମୁଇଁ ରିଫାଇନ୍ ତେଲ ଦେଉଛେ। ଆଉ ଇହାଦେ ଦେଖୁନ୍, ତେଲ ଗରମ ହେଲା ପରେ ଅଧା ଘଣ୍ଟା ହେଇଯାଇଥିଲାନ, ତାପରେ ମୁଇଁ ଆଣିକରି ଇନ ଛାନି ନଉଛେ। ଆଉ ଏଇଟା ପୁରା ସିଝବା ତକ୍ ଏନ୍ତା ଛାନ୍ମି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ବା ଆଉ ପୁରା ସିଝି ବି ଯିବା ଯେନ୍ତା ହେନ୍ତା ଛାନିଦେମି ସବୁ। ଦେଖୁନ୍, ଇହାଦେ ଛାନି ବି ହେଇଗଲାନ ଗୋଟେ ଗୋଟେ ତ ସେମ୍ ପ୍ରୋସେସ୍ରେ ମୁଇଁ ସବୁକେ ଛାନି ନେମି ଏନ୍ତା। ଆଉ ଏନ୍ତା କରି ଛାନି କରି ବନାଲେ ବହୁତ ଟେଷ୍ଟ ଲାଗ୍ସି ପଣସ ତରକାରୀଟା। ସବୁବେଲେ ମୁଇଁ ଏନ୍ତା ହିଁ।
ଆଉ ଦେଖୁନ୍, ମୁଇଁ ମସଲା ନେଇଛେଁ, ଯେନ୍ଟା ମସଲା ମିଶଲାଟା, ଆଉ ମିର୍ଚା ତିନିଟା ନେଇଛେଁ, ଆମେ ମିର୍ଚା ନାଇଁ ଖାଉଁ ବେଲେ। ଆଉ ଏଇଟା ଦାଲଚିନି, ଏଇଟା ଇଲାଇଚି ତିନିଟା, ଆଉ ଅଦା ଏଇଟା କାଟିକରି ନେଇଛେ ମୁଇଁ। ଆଉ ଦେଖୁନ୍, ଏଇଟା ଲେସୁନ୍, ଆଉ ଏଇଟାକୁ ମୁଇଁ ଏବେ ପିସ୍ମି ଗ୍ରାଇଣ୍ଡର୍ନେ।
ଆଉ ଦେଖୁନ୍, ଏଇଟା ମୁଇଁ ଛାନି ସାରିଲା ପରେ ଗୋଟେ ସେ ହିଁ କଡ଼େଇରେ ହିଁ ତେଲ ଦେଇଛେ। ସେ ରିଫାଇନ୍ ତେଲକେ କାଢ଼ିଦେଲି ବଚଲାଟା, ଆଉ ଗୋଟେ ଜାଗାନେ କାଢ଼ିଦେଲି କରି ସୋରିଷ ତେଲ ଇନ ଦେଇଛେ। ଆଉ ତେଲ ଟିକେ ଗରମ ହେଲା ପରେ ଇନ ତେଜପତ୍ର ଦୁଇଟା ଦେଇନେବି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକରି ରଖିଥିଲି, ସେଟା ଦେଇନେଉଛେ। ଆଉ ସେଟାକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ତକ୍ ଭାଜିଦେମି ପୁରା ଭଲସେ, ଯେନ୍ତା ଟିକେ ଲାଲ ଜର ଜର ହେଇଯିବ। ଆଉ ଦେଖୁନ୍, ଇହାଦେ ପୁରା ହେଇଗଲାନ। ଆଉ ଯେନ୍ ମୁଇଁ ମସଲା ବାଟିକରି ରଖିଥିଲି, ସେ ମସଲା ଦେଇନେମି। ଆଉ ମସଲାକେ ବି ପୁରା ଭଲସେ କଷିଦେମି। ଆଉ ଇଆଡ଼େ ମୋର୍ ଭାତ ବି ହେଇଯାଇଥିଲାନ, ମୁଇଁ ତଲେ ନାଇଁ ରଖିନ, ସେନେ ହିଁ ରଖିଦେଇଛେଁ ଦେଖୁନ୍। ଆଉ ପୁରା ପଣସଟା ରଖିଦେଇଛେଁ। ଆଉ ମସଲା ହେଇଗଲା ପରେ ଇନ ମୁଇଁ ଟମାଟୋ ଦେଇନେମି। ଟମାଟୋ ମୁଇଁ ଏନ୍ତା ଛୋଟ ଛୋଟଟା ପାଞ୍ଚଟା କାଟିଥିଲି। ଆଉ ଇନ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇନେମି, ପହ୍ଲାର ବି ନୁନ୍ ଦେଇଛେ ଆଗରୁ।
ହେଥିର୍ଲାଗି ଜାନି କରିଦେମି। ଆପଣମାନେ ଆପଣଙ୍କର ହିସାବ ସେ ଦେବେ, ଯେନ୍ତା ଖାଏସନ୍ ଆପଣମାନେ ହେନ୍ତା। ଆଉ ଦେଖୁନ୍, ଟିକେ ଭଲସେ ମିଶେଇଦେମି, ଯେନ୍ତା ନୁନ୍ ବି ସବୁରେ ମସଲାରେ ଲାଗିଯିବା। ଦେଖୁନ୍, ଇହାଦେ ଟମାଟୋ ବି ହେଇ ଆସିଲାନ। ତାରପରେ ମୁଇଁ ଇନ ମସଲା ଦେଇଛେ, ମୁଇଁ ଇନ ଚିକେନ୍ ମସଲା 2 ଚାମଚ ଦେଇଛେ ହେଟା। ଦେଖୁନ୍, ଇହାଦେ ମୋର୍ ମସଲା ବି ହେଇଗଲା। ମସଲା ହେଲା ପରେ ଇନ ମୁଇଁ ଦେଇନେମି ଯେନ୍ କାଟି କରି ଛାନି କରି ରଖିଥିଲି ପଣସ, ସେ ପଣସକେ ଦେଇକରି ଏନ୍ତା ଟିକେ ମିଶେଇଦେମି ଭଲସେ। ଦେଖୁନ୍, ପୁରା ଗୋଟେ କଢ଼େଇ ହେଇଯାଇଛି। ଆଉ ଇହାଦେ ଦେଖୁନ୍, ପୁରା ମିଶେଇ ସାରିଲି। ଆଉ ଏଇଟା ଢାକି କରି ଟିକେ 2 ମିନିଟ୍ ତକ୍ ହେବାକେ ଦେମି ମୁଇଁ। ଆଉ ଦେଖୁନ୍, 2 ମିନିଟ୍ ହେଲା ପରେ ମୁଇଁ ଟିକେ କାଢ଼ି କରି ଦେଖୁଛେଁ। ଆଉ ଟିକେ ଇନ ମୁଇଁ ପାଣି ଦେଇନେମି। ଆଉ ଏଇଟା ଶୁଖା ଶୁଖା ଥିଲେ ଟିକେ ଭଲ୍ ନାଇଁ ଲାଗେ, ଟିକେ ଇନ ପାଣି ଦେଇଦେମି। ମସଲାଟା ଯେନ୍ତା ପୁରା ଟିକେ ଭିତରେ ପଣସରେ ଭେଦି ଯିବା ହେନ୍ତା। ବେଶୀ ବି ପାଣି ନାଇଁ ଦେଇ, ଟିକେ ଟିକେ ଖାଲି ଦେମି, ଅଧା ଗ୍ଲାସ୍ ଏତ୍କି। ଦେଖୁନ୍, ଆଉ ଢାକି ହେବାକେ ଦେଉଛି ମୁଇଁ ଆଉ 5 ମିନିଟ୍ ଏତ୍କି। ତାରପରେ ଦେଖୁନ୍, ଇହାଦେ ହେଇଗଲାନ। ଆଉ ଇନ ମୁଇଁ ଧନିଆ ପତ୍ର ବି ଆଣିକରି କାଟିକରି ରଖିଥିଲି ନ, ଆମର୍ ବାରିର ହିଁ ଆଣିଗଲି। ଆଉ ଯେତେବେଲେ ରାନ୍ଧସି ମୁଇଁ ସେତେବେଲେ ଆନି ଯାଏସି, ତାଜା ତାଜାଟା ବେଲେ ଭଲ୍ ଲାଗ୍ସି ଆଉ ଖୁସବୁ ବି ମସ୍ତ ହେସି, ହେଥିର୍ଲାଗି। ଆଉ ଉପରେ ଦେଇ ନେଇଛେ। ଦେଖୁନ୍, ଟିକେ ଭଲସେ ମିଶେଇଦେମି। ତ ଇହାଦେ ରେଡ଼ି ହେଇଗଲା ଆମର୍ ପଣସ ତରକାରୀ। କେନ୍ତା ଲାଗୁଛେ କମେଣ୍ଟ କରି କରି ବତାବେ। ଆମକେ ତ ବହୁତ ଭଲ୍ ଲାଗଲା, ବହୁତ ଟେଷ୍ଟି ଲାଗଲା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ତ ଆଜିର ଭିଡ଼ିଓ ଇନ ହିଁ ଏଣ୍ଡ କରିଦେମା। ଦେଖା ଆମେ ନେକ୍ସଟ ଭିଡ଼ିଓନେ। ରହୁଛେ, ଜୁହାର।